ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ବିବାଦ। ବିଜେପିରେ କେଁ ସୃଷ୍ଟି କରିବା ଆରମ୍ଭ କରିଛନ୍ତି ଦଳର ଅସନ୍ତୁଷ୍ଟ ସାଂସଦ ବରୁଣ ଗାନ୍ଧୀ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଏକ ଚିଠି ପଠାଇଛନ୍ତି। ଏହି ବିବାଦୀୟ ତିନିଟି ଆଇନ ପ୍ରତ୍ୟାହାର ପାଇଁ ଘୋଷଣା କରିଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ସେ ଏହି ଚିଠିରେ ବିଭିନ୍ନ ଦାବି ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ ଯଦି ଆଗରୁ ଏହି ଘୋଷଣା କରିଥାନ୍ତେ, ତେବେ 700 ଚାଷୀଙ୍କର ଜୀବନ ଯାଇନଥାନ୍ତା ବୋଲି ସେ କହିଛନ୍ତି। ମୃତ ଚାଷୀଙ୍କ ପରିବାରକୁ କୋଟିଏ ଟଙ୍କା ଲେଖାଏଁ ସହାୟତା ଦେବାକୁ ସେ ଦାବି କରିଛନ୍ତି। ଚାଷୀଙ୍କ ବିରୋଧରେ ଯେଉଁ ମାମଲା ରୁଜୁ କରାଯାଇଛି ତାହା ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ସେଗୁଡ଼ିକୁ ହଟାଯାଉ। ଏହା ସହିତ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ନେଇ ଚାଷୀଙ୍କର ଦାବିକୁ ଗ୍ରହଣ କରିବା ଲାଗି ସେ ଦାବି କରିଛନ୍ତି। ସେହିଭଳି ଲଖିମପୁର ଖେରି ଘଟଣାରେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ଲଖିମପୁର ଖେରି ଘଟଣାରେ ଅନେକ ବରିଷ୍ଠ ନେତା ଆନ୍ଦୋଳନରତ ଚାଷୀଙ୍କ ବିରୋଧରେ ନାନା ପ୍ରକାରର ମନ୍ତବ୍ୟ ଦେଉଛନ୍ତି ବୋଲି ସେ ଦର୍ଶାଇଛନ୍ତି। ଏହା ଗଣତନ୍ତ୍ର ପାଇଁ ଏକ ଚ୍ୟାଲେଞ୍ଜ ବୋଲି ସେ କହିଛନ୍ତି।